ଜୟ ଜଗନ୍ନାଥ ସାଙ୍ଗମାନେ। ନୋଟିଫିକେସନ୍ ରହୁଛି ଜୁନିୟର କ୍ଲର୍କ ଏବଂ ପିଅନ୍ ପଦବୀ ପାଇଁ। ସେଥିରେ କେଉଁ କେଉଁ ପଦବୀ ରହୁଛି, ତା ପାଇଁ କ୍ୱାଲିଫିକେସନ୍ କ'ଣ ରହିବ, ବୟସୀମା କେତେ ରହୁଛି, ଦରମା କେତେ ମିଳିବ ଏବଂ କେମିତି ଆପଣଙ୍କର ଆପ୍ଲାଇ ପ୍ରୋସେସ୍ ରହୁଛି, ପୁରା ଫୁଲ୍ ପ୍ରୋସେସ୍ ଜଣେଇ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କାହିଁକି ଆମେ ଓଡ଼ିଶା ରିଲେଟେଡ଼୍ ଯାହା ବି ଜବ୍ ଆସିଥାଏ, ଆମେ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ପ୍ରୋଭାଇଡ଼ କରିଥାଉ। ଦେଖନ୍ତୁ, ନୋଟିଫିକେସନ୍ ରହୁଛି ଓଡ଼ିଶା ଜୁନିୟର କ୍ଲର୍କ ଏବଂ ପିଅନ ରିକ୍ରୁଟମେଣ୍ଟ ରହୁଛି। ଏଥିରେ ଆଉ ଅଦର ପୋଷ୍ଟ ବି ରହିଛି, ଆପଣଙ୍କୁ ଡିଟେଲ୍ସ ଜଣାଇବି। ପ୍ରଥମେ ଆମେ ଅର୍ଗାନାଇଜେସନ୍ ନାଁ ଦେଖିବା। Office of the Principal, PS College, Saintala ତରଫରୁ ଆପଣଙ୍କର ନୋଟିଫିକେସନ୍ଟି ରିଲିଜ୍ ହେଉଛି, ଯେଉଁଥିରେ କି ହୁ can ଆପ୍ଲାଏରେ all Odisha candidates eligible. Gender ଏଠି ବୋଥ୍ ମେଲ୍ ଫିମେଲ୍, ଉଭୟ ମହିଳା ପୁରୁଷ ଏଠି ଆବେଦନ କରିପାରିବେ। ଏଥିରେ ଯେଉଁ ପଦବୀ ରହୁଛି ନା, କେଉଁ କେଉଁ ପଦବୀ ରହୁଛି? ଜୁନିୟର କ୍ଲର୍କ ପଦବୀ ପାଇଯିବେ, ପିଅନ୍ ପାଇଁ ପାଇଯିବେ, ଲେକ୍ଚର ଇନ୍ କେମିଷ୍ଟ୍ରି ପାଇଯିବେ, ଲେକ୍ଚର ଇନ୍ ମ୍ୟାଥମେଟିକ୍ସ ପାଇଁ ବି ରହିଛି, ଲେକ୍ଚର ଇନ୍ ଜୁଓଲୋଜି ପାଇଁ ରହିଛି, ଲେକ୍ଚର ଇନ୍ ଓଡ଼ିଆ। ନେକ୍ସଟ ରହୁଛି ଆପଣଙ୍କର ଲେକ୍ଚର ଇନ୍ ଇକୋନୋମିକ୍ସ ପାଇଁ ବି ମଧ୍ୟ ରହିଛି, ଲେକ୍ଚର ଇନ୍ କମର୍ସ ପାଇଁ ରହିଛି। ଏଇସବୁ ପୋଷ୍ଟ ଆପଣ ଏଇଥିରେ ପାଇଯିବେ ଏବଂ total post as per notification ଅନୁସାରେ ଆପଣ ଭ୍ୟାକେନ୍ସି ରହିଛି, କାହିଁକିନା ଏଇଟା ସେମାନେ ନୋଟିଫିକେସନ୍ ଜାରି କରିଛନ୍ତି ଇଣ୍ଟରଭ୍ୟୁ ପାଇଁ। ଆପଣ ସେଠି ଇଣ୍ଟରଭ୍ୟୁ ଦେଲା ପରେ ସେମାନେ ସିଲେକ୍ସନ୍ କରିବେ। ନେକ୍ସଟ ଆମେ ଇଣ୍ଟରଭ୍ୟୁ ଡେଟ୍ ଦେଖିବା। ଗୋଟେ ରହୁଛି 28/8/2024ରେ ଏବଂ ଆଉ ଗୋଟେ ରହୁଛି 29/8/2024। ଦୁଇଟା କ୍ୟାଟେଗୋରୀ କରିକି ସେମାନେ ଦେଇଛନ୍ତି। ଅର୍ଥାତ୍ 28/8ରେ ଅଳ୍ପ କିଛି ଆପଣ ଯେମିତି ସାଇନ୍ସ କ୍ୟାଟେଗୋରୀ ଯେତେ ସବୁ ଅଛି, ସେଇ ସବୁ ପୋଷ୍ଟ ରହିଛି ଏବଂ 29ରେ ରହୁଛି ଆପଣଙ୍କର ଜୁନିୟର କ୍ଲର୍କ, ପିଅନ୍ ଏବଂ ଯେଉଁ ଇକୋନୋମିକ୍ସ ପୋଷ୍ଟ ରହୁଛି। ଆପଣ ନୋଟିଫିକେସନ୍ ଡାଉନଲୋଡ଼ କରିକି ଚେକ୍ କରିଦେବେ। ମୁଁ ନୋଟିଫିକେସନ୍ ମଧ୍ୟ ଆପଣଙ୍କୁ ଡିଟେଲ୍ସ ଦେଖେଇବି କ'ଣ କ'ଣ ରହିଛି। ଆପ୍ଲିକେସନ୍ ମୋଡ଼୍ ଜାଣିପାରୁଥିବେ, ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ପଡ଼ିବ। ଜବ୍ ଲୋକେସନ୍ ଆପଣଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ରହିବ ଜବ୍ ଲୋକେସନ୍। ଯଦି ଆପଣ ଏଠି ଇଲିଜିବଲ୍ ହେଉଛନ୍ତି ବା କ୍ୱାଲିଫାଇ କରୁଛନ୍ତି, ଆପଣ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଯେଉଁ କଲେଜ ରହିଛି, PS college, ସେଇଠି ହିଁ ଜବ୍ ମିଳିବ। ନେକ୍ସଟ ଆମେ କ୍ୱାଲିଫିକେସନ୍ ଚେକ୍ କରିବା। ଯଦି ଆପଣ ଜୁନିୟର କ୍ଲର୍କ ପାଇଁ ଆପ୍ଲାଏ କରୁଛନ୍ତି, ଗ୍ରାଜୁଏସନ୍ କରିଥିବେ, ଏନି ଷ୍ଟ୍ରିମ୍ ଯାହା ବି ହେଉ, ତା ସହିତ PGDCA course ଆପଣଙ୍କ ପାଖରେ ଥିବ। ପିଅନ ପାଇଁ ହେଉଛି ଦଶମ ପାସ୍। ଆପଣ ଦଶମ ପାସ୍ କରିଥିଲେ ଆପଣ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି lecturer in chemistry, minimum 55% mark ରଖିଥିବେ PG ଲେବୁଲରେ, ଅର୍ଥାତ୍ ପୋଷ୍ଟ ଗ୍ରାଜୁଏଟ୍ ଯେଉଁ କରିଥିବେ PG ଲେବୁଲରେ 55% ମାର୍କ, ତା ସହିତ B.Ed କରିଥିବେ। ଲେକ୍ଚର ଇନ୍ ମ୍ୟାଥମେଟିକ୍ସ ଠିକ୍ ସେମିତି PG କରିଥିବେ, ତା ସହିତ 55% ମାର୍କ ରଖିଥିବେ ଏବଂ B.Ed pass କରିଥିବେ। ଲେକ୍ଚର ଇନ୍ ଜୁଲୋଜି ଠିକ୍ ସେମିତି PGରେ ଆପଣ 55% ମାର୍କ ଥିବ, ତା ସହିତ B.Ed pass କରିଥିବେ। ଲେକ୍ଚର ଇନ୍ ଓଡ଼ିଆ ହେଉଛି 55% ମାର୍କ, ଅର୍ଥାତ୍ PG କରିଥିବେ, ମିନିମମ୍ ଆପଣ 55% ମାର୍କ ରଖିଥିବେ। ଇକୋନୋମିକ୍ସ ଠିକ୍ ସେମିତି PG କରିଥିବେ, ତା ସହିତ 55% ମାର୍କ ଆଗ୍ରିଗେଟ୍ ଉପରେ ରଖିଥିବେ। ଲେକ୍ଚର ଇନ୍ କମର୍ସ ଠିକ୍ ସେମିତି ପୋଷ୍ଟ ଗ୍ରାଜୁଏଟ୍ କରିଥିବେ, ତା ସହିତ 55% ମାର୍କ ରଖିଥିବେ। ଅଧିକ ଇନଫର୍ମେସନ୍ ପାଇଁ ଆପଣ ନୋଟିଫିକେସନ୍ ଡାଉନଲୋଡ଼ କରିକି ଡିଟେଲ୍ସ ମଧ୍ୟ ଚେକ୍ କରିପାରିବେ। ନେକ୍ସଟ ଆମେ ଏଜ୍ ଲିମିଟ୍ ହେଉଛି ମିନିମମ୍ 18 ବର୍ଷ ହେଇଥିବା ଦରକାର। 18 ବର୍ଷ ହେଇଥିଲେ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍, ଆପ୍ଲାଏ କରିପାରିବେ। ମ୍ୟାକ୍ସିମମ୍ ଧରିଦିଅନ୍ତୁ ଆପଣ 62। ଇଣ୍ଟରଭ୍ୟୁ ଗଲା ପରେ ଆପଣଙ୍କୁ ସେମାନେ କହିବେ ଯଦି, କିନ୍ତୁ ମୁଁ ଭାବୁଛି ମିନିମମ୍ 18 ବର୍ଷ ହେଇଥିବ, ମ୍ୟାକ୍ସିମମ୍ ଆପଣ 62 ଭିତରେ ହେଇଥିଲେ ଆପଣ ଇଣ୍ଟରଭ୍ୟୁ ପାଇଁ ଏଲିଜିବୁଲ୍, ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି, କୌଣସି ଆପ୍ଲିକେସନ୍ ଫି ନାହିଁ, ନୋ ଫି ରହିଛି। ଅଧିକ ଇନଫର୍ମେସନ୍ ପାଇଁ ସବୁବେଳେ ନୋଟିଫିକେସନ୍ ଡାଉନଲୋଡ଼ କରନ୍ତୁ, ତାକୁ ଭଲ ରିଡ୍ କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଚାଲନ୍ତୁ, ମୁଁ ଆପଣଙ୍କୁ ନୋଟିଫିକେସନ୍ଟି ଡାଉନଲୋଡ଼ କରିକି ଡିଟେଲ୍ସ ଚେକ୍ କରାଉଛି। ଦେଖନ୍ତୁ, ଇଏ ହେଉଛି official notification, Office of the Principal, PS College, Saintala, district Balangir ତରଫରୁ ନୋଟିଫିକେସନ୍ଟି ଦେଉଛି, ଯାହାକି ଟିଚିଂ ଏବଂ ନନ୍ ଟିଚିଂ ପୋଷ୍ଟ ପାଇଁ ଦେଉଛି। ଅଣ୍ଡର ମ୍ୟାନେଜମେଣ୍ଟ ଇଏରେ ଦେଉଛି ସିଏ, ଟିଚିଂ ନନ୍ ଟିଚିଂ ପୋଷ୍ଟ ଦେଇଛି। ଏଠି ଦେଖିପାରୁଥିବେ, ଯେଉଁ କହୁଥିଲି ଲେକ୍ଚର ଇନ୍ କେମିଷ୍ଟ୍ରି, ଜୁଲୋଜି ଏବଂ ମ୍ୟାଥମେଟିକ୍ସ, ଯେଉଁଟାକି 28/8ରେ ସେମାନେ ଇଣ୍ଟରଭ୍ୟୁ ରଖିଛନ୍ତି। କେଉଁ କେଉଁ ପୋଷ୍ଟ ପାଇଁ ରଖିଛନ୍ତି ନା chemistry, lecturer in chemistry, lecturer in zoology, lecturer in mathematics। ଏଇଟା ଆପଣଙ୍କର 28/8/2024ରେ ଇଣ୍ଟରଭ୍ୟୁ ରହିବ ଏବଂ କମର୍ସ ବି ରହିବ, ଲେକ୍ଚର ଇନ୍ କମର୍ସ, ଇଏ ବି ଆପଣଙ୍କର 28/8 ରହୁଛି। ନେକ୍ସଟ ଆଉ ଯେଉଁ ପୋଷ୍ଟ ରହିଗଲା, ଲେକ୍ଚର ଇନ୍ ଓଡ଼ିଆ ଏବଂ ଇକୋନୋମିକ୍ସ, ତା ସହିତ ଜୁନିୟର କ୍ଲର୍କ ଏବଂ ପିଅନ୍, ଏଗୁଡ଼ିକ ଆପଣଙ୍କର 29/8ରେ ସେମାନେ ଇଣ୍ଟରଭ୍ୟୁ ରଖିଛନ୍ତି। ତ ଏଇ ଡେଟ୍ ଅନୁସାରେ ଆପଣ ସେଠି ପହଞ୍ଚିବାର ଅଛି। ଏଠି ପୁରା ଡିଟେଲ୍ସ ଆପଣଙ୍କର ଦେଇଛି, ଅଫିସ୍ ଅଫ୍ the lecture. ଏଠି ତା ସହିତ ଷ୍ଟ୍ରିମ୍ ଦେଇଦେଇଛି, ଏଠି କ୍ୱାଲିଫିକେସନ୍ ମଧ୍ୟ ଡିଟେଲ୍ସ ଦେଇଛି। ନୋଟିଫିକେସନ୍ ଆପଣ ଡାଉନଲୋଡ଼ କରିକି ଡିଟେଲ୍ସ ମଧ୍ୟ ଚେକ୍ କରିପାରିବେ। ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଆପଣଙ୍କୁ ଦେଇଦେବି। ଇଏ ଥିଲା ଭିଡ଼ିଓ, ବାସ୍ ଏତିକି ଇନଫର୍ମେସନ୍। ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ପୁଣି ଦେଖା ହେବ। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।